ପାୱେଲ ସ୍କୁଲର ଚିନ୍ତନ ଦିବସ ଓ ବାର୍ଷିକ ଉତ୍ସବ ପାଳିତ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଫେବୃଆରୀ 22 ତାରିଖରେ ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ ଗାଇଡ୍ ଆନୁକୂଲ୍ୟରେ ଭଞ୍ଜପୁର ସ୍ଥିତ ପାୱେଲ ସ୍କୁଲ ପକ୍ଷରୁ ବିଦ୍ୟାଳୟର ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ଭୁଜବଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭଞ୍ଜପୁର ଦୁର୍ଗା ମଣ୍ଡପଠାରେ ସକାଳେ ମହାପୁରୁଷ ବାଡେନ୍ ପାୱେଲ ଓ ଲେଡି ବାଡେନ୍ ପାୱେଲଙ୍କ ଜନ୍ମଦିନକୁ ଚିନ୍ତନ ଦିବସ ରୂପେ ପାଳନ କରିବା ସହିତ ସନ୍ଧ୍ୟାରେ ବିଦ୍ୟାଳୟର 36ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ପ୍ରଥମେ ପ୍ରାତଃ ସମୟରେ ସ୍କୁଲର ଅଧ୍ୟକ୍ଷ, ମୁଖ୍ୟ ଅତିଥି, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ପତାକା ଉତ୍ତୋଳନ ସହିତ ପ୍ରଦୀପ ପ୍ରଜ୍ୱଳନ କରି ମହାପୁରୁଷ ବାଡେନ୍ ପାୱେଲ ଓ ଲେଡି ବାଡେନ୍ ପାୱେଲଙ୍କ ଜନ୍ମଦିନକୁ ଚିନ୍ତନ ଦିବସ ରୂପେ ପାଳନ କରିଥିଲେ। ଏହି ଅବସରରେ ସନ୍ଧ୍ୟା ସମୟରେ ଆୟୋଜିତ 36ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ସ୍ୱତନ୍ତ୍ର ଅତିଥି ଭାବେ ବାରିପଦା ଡିଗ୍ରୀ କଲେଜ ଅଧ୍ୟକ୍ଷ ପ୍ରବୋଧ କୁମାର ଦେ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ତଥା ଜିଲ୍ଲା ସମ୍ପାଦକ ସ୍କାଉଟ୍ ଗାଇଡ୍ ଭାଗୀରଥି ମଲ୍ଲିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ପାୱେଲ ସ୍କୁଲର ଅଧ୍ୟକ୍ଷ ଶ୍ରୀ ଭୁଜବଳ ବାର୍ଷିକ ବିବରଣୀ ପାଠ କରିଥିଲା ବେଳେ ନିମନ୍ତ୍ରିତ ଅତିଥିମାନେ ତାଙ୍କର ସୁଚିନ୍ତିତ ବକ୍ତବ୍ୟ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଖରେ ରଖିଥିଲେ।
ନିଶ୍ଚିତ ଭାବରେ ମୁଁ ବାର୍ତ୍ତା ଦେବି ଯେ ପିଲାମାନଙ୍କୁ ଯେ "Patience is bitter, but its fruit is sweet." ଧୈର୍ଯ୍ୟ ବହୁତ ପିତା ଅଛି, ତାର ଫଳ ବହୁତ ମିଠା। ତେଣୁ ଆମେ ଧୈର୍ଯ୍ୟ ଧରିଲେ ଆମେ ସବୁକିଛି ପାଇପାରିବୁ। ତେଣୁ ସେଥିପାଇଁ ନିଷ୍ଠା ଦରକାର, ଏକାଗ୍ରତା ଦରକାର। ତେଣୁ ପିଲାମାନେ ତାଙ୍କର ବାପାମାନଙ୍କୁ ମଧ୍ୟ ମୁଁ ବହୁତ କିଛି କହିଛି ଯେ ଯେହେତୁ ପିଲାମାନଙ୍କୁ ଗଢ଼ିବାଟା ପ୍ରଥମେ ଯଦି ବାପାମାନେ ନ ଗଢ଼ିବେ, ତାହେଲେ ସ୍କୁଲରେ ସେତେ ଗଢ଼ିପାରିବେ ନାହିଁ। ଯେହେତୁ ପ୍ରଥମ ସେମାନେ ବେଶୀ ସମୟ ବାପା ମାଆଙ୍କ ପାଖରେ ରହୁଛୁ, ତେଣୁ ଆମେ ବାପା ମା ପ୍ରତି ଯେମିତି ସମ୍ମାନ ଜଣାଇବା, ଯେମିତି ଭକ୍ତି କରିବା, ପିଲାମାନେ ମଧ୍ୟ ସେମିତି ସମ୍ମାନ ଶିଖିପାରିବେ, ଭକ୍ତି କରିପାରିବେ। ତେଣୁ ନିଶ୍ଚିତ ଭାବରେ ବାପା ମାଆଙ୍କର ରହିଛି ବହୁତ କିଛି କର୍ତ୍ତବ୍ୟ ରହିଛି। ସେମାନେ ଯେମିତି ପିଲାମାନଙ୍କୁ ଗଢ଼ିବେ, ପିଲାମାନେ ସେମିତି ଗଢ଼ିପାରିବେ। ତେଣୁ ପ୍ରଥମରୁ ହିଁ ପରିବାରରୁ ହିଁ ସେମାନେ ସବୁ ଶିକ୍ଷା ଲାଭ କରିପାରିବେ।
ପିଲାମାନେ ଭଲ ମଣିଷ ହୁଅନ୍ତୁ, ଜୀବନରେ ସମୟାନୁବର୍ତ୍ତୀ ହୁଅନ୍ତୁ, ପିତାମାତାଙ୍କୁ ଭକ୍ତି କରିବା ଶିଖନ୍ତୁ, ସମାଜ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରନ୍ତୁ।
ସ୍କୁଲର କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶିକ୍ଷୟିତ୍ରୀ ସୋନାଲି ସାମଲ କାର୍ଯ୍ୟକ୍ରମ ପରିଚାଳନା କରିବା ସଙ୍ଗେ ସଙ୍ଗେ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବେଡେନ୍ ପାୱେଲଙ୍କର ଯେଉଁ ଜନ୍ମ ଦିବସ ଉପଲକ୍ଷେ ଯେଉଁ ଚିନ୍ତନ ଦିବସ ସକାଳେ ପାଳନ କରିଥିଲେ, ପାୱାର ଇଂଲିଶ ମିଡ଼ିୟମ ସ୍କୁଲ ପରିସର ଭିତରେ ପାଳନ କରାଯାଇଥିଲା। ସେଥିରେ ମଧ୍ୟ ଯୋଗ ଦେଇଥିଲି ଅତିଥି ହିସାବରେ। ଅଲ୍ ଫେଥ୍ ପ୍ରେୟାର ମଧ୍ୟ ସେଠି କରାଯାଇଥିଲା। ସର୍ବଧର୍ମ ପ୍ରାର୍ଥନା ଯାହା କୁହାଯାଏ, ବହୁତ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି ଯେ କି ଇଏ ପାୱେଲ ଇଂଲିଶ ମିଡ଼ିୟମ ସ୍କୁଲର ଇଏ ଅଧ୍ୟକ୍ଷ ଏବଂ ତାର କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀଗଣ ବହୁତ ସୁନ୍ଦର ଭାବରେ ଇଏ ଚିନ୍ତନ ଦିବସଟିକୁ ପାଳନ କରିଥିଲେ। ତତ୍ସଙ୍ଗେ ସଙ୍ଗେ ଇଏ ବିଦ୍ୟାଳୟର ବାର୍ଷିକ 36ତମ ବାର୍ଷିକ ଉତ୍ସବ ମଧ୍ୟ ବହୁତ ସୁନ୍ଦର ଭାବରେ ପାଳିତ କରାଯାଇଅଛି। ଏଥିରେ ଆମେ ସମ୍ମାନୀୟ ଅତିଥି ହିସାବରେ ଯୋଗ ଦେଇ ଆସିଛୁ ଏବଂ ସୁନ୍ଦର ଭାବରେ ପରିଚାଳନା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଗଣ ସୁନ୍ଦର ଭାବରେ, ଅଭିଭାବକମାନେ ମଧ୍ୟ ଏଥିରେ ଯୋଗ ଦେଇ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇ ପିଲାମାନଙ୍କର ରୀତିନୀତି ଏବଂ ଚାଲିଚଳନର କୋକରିକୁଲାର ଆକ୍ଟିଭିଟିଜ୍ ଏବଂ ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ଉପଲକ୍ଷେ ବିଭିନ୍ନ ପ୍ରକାର ନାଚ, ଗୀତ, ଅନ୍ୟାନ୍ୟ ରାମ୍ପ ଶୋ ମଧ୍ୟ କାର୍ଯ୍ୟକ୍ରମ ଏଥିରେ ସାଧିତ ହୋଇଥିଲା। ତେଣୁ ଏଥିରେ ସର୍ବସାଧାରଣଙ୍କ ନିମନ୍ତେ ମୁଁ ଜଣାଇବାକୁ ଚାହେଁ ଯେ ଯେଉଁ ପିଲାମାନଙ୍କୁ ଗଢ଼ିବାକୁ ତୋଳୁଛନ୍ତି, ସେମାନଙ୍କୁ ଟିକେ ପରିବର୍ତ୍ତନ କରିବା ଦରକାର। କାରଣ ପରିବର୍ତ୍ତନ ନିଜ ଉପରେ ନିର୍ଭର କରେ। ଯଦି ବାପା ମା ଏବଂ ଗୁରୁଜନମାନେ ପରିବର୍ତ୍ତନ କରିପାରିବେ, ତାଙ୍କର କ'ଣ ଆବଶ୍ୟକତା ଅଛି, ଯେଉଁଥିରେ ଯେଉଁ ଆକ୍ଟିଭିଟିଜ୍ ଉପରେ ସେମାନେ ପାରଙ୍ଗମ, ସେ ଆକ୍ଟିଭିଟିଜ୍ ଉପରେ ଯଦି ତାଙ୍କୁ ଅଗ୍ରାଧିକାର ଦିଆଯାଏ, ପିଲା ଭବିଷ୍ୟତରେ ସେ ଆକ୍ଟିଭିଟିଜ୍ ଉପରେ ସୁନାମ ଆଣିବ। ସେମିତି କିଛି ମାନେ ନାହିଁ ଶିକ୍ଷା ଅର୍ଜନ କରି ଜଣେ ସୁନାମ ଅର୍ଜନ କରିବ। ପ୍ରତ୍ୟେକ କଳାରେ ମଧ୍ୟ ଯଦି ଉପର ସ୍ତରକୁ ଯାଏ, ସେ ସୁନାମ ଅର୍ଜନ କରିବ। ପ୍ରତ୍ୟେକ ଅଭିଭାବକମାନଙ୍କୁ ମୋର ଏତିକି ନିବେଦନ ଯେ କି ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ପ୍ରାଧାନ୍ୟ ଦିଅନ୍ତୁ ଏବଂ ତାକୁ ଉତ୍ତମ ମାନର ଶିକ୍ଷା ଗ୍ରହଣ କରିବାର ସହାୟକ ହୁଅନ୍ତୁ।
ଆଜି ସକାଳେ ଆମର ଥିଙ୍କିଂ ଡେ ପ୍ରୋଗ୍ରାମ ହେଲା, ଏବେ ଆନୁଆଲ ଡେ ପ୍ରୋଗ୍ରାମ ହେଲା। ତାପରେ ସେଇ ପ୍ରୋଗ୍ରାମ ପାଇଁ ଆମେ ଏଇ ଆଜି ଯେଉଁ ଆମର ପ୍ରତିଷ୍ଠା ସ୍କାଉଟ୍ ଗାଇଡ଼ର Baden Powell and Lady Baden Powell, ତାଙ୍କର ଜନ୍ମଦିନଟାକୁ ଆମେ ଥିଙ୍କିଂ ଡେ ଓ ସକାଳେ ପାଳନ କଲୁ ଏବଂ ସେଇ ଅବସରରେ ଆମେ ଆଜି ସନ୍ଧ୍ୟାବେଳେ ଆନୁଆଲ୍ ଡେ କଲୁ। ଏଟା 36ତମ ବାର୍ଷିକ ଉତ୍ସବ କଲେ। ଗେଷ୍ଟ ଆସିକି ଆମର ଦୀପ ପ୍ରଜ୍ୱଳନ କଲେ, ତାପରେ ତାଙ୍କର ଅଭିଭାଷଣ ପ୍ରଦାନ କଲେ। ପ୍ରଦାନ କଲା ପରେ ଆମେ ଆମର ଛୋଟ ଛୋଟ ପିଲାଙ୍କୁ ନେଇକିରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କଲୁ।
ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର କୋଅର୍ଡିନେଟର ଅଚଳ ଚନ୍ଦ୍ର ପ୍ରଧାନ ପୂର୍ଣ୍ଣ ପ୍ରୋତ୍ସାହନ ଯୋଗାଇ ଦେଇଥିଲେ। ସ୍କୁଲ ଉପାଧ୍ୟକ୍ଷ ଜଗଦୀଶ ଚନ୍ଦ୍ର ପାଣି, ଶିକ୍ଷକ ଶିକ୍ଷୟିତ୍ରୀ ନିୟତି ବିଷୋୟୀ, ସ୍ୱର୍ଣ୍ଣପ୍ରଭା ଷଡ଼ଙ୍ଗୀ, ରଶ୍ମିରେଖା ଲେଙ୍କା, ଆଶାରାଣୀ ସେଠୀ, ସନ୍ଧ୍ୟାରାଣୀ ବାରିକ, ସୁନୀତା ଦାସ, ବାସନ୍ତୀ ରଣା, ମିନତୀ ମାଣ୍ଡି, ରୂପଶ୍ରୀ ବାରିକ, ଇଶିକାରାଣୀ ଦାସ, ଗୀତା ପଲେଇ, ମନୋଜ ନାୟକ ଓ ଜୟନ୍ତୀ ପାଣି ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲା ବେଳେ ବହୁ ସଂଖ୍ୟାରେ ଅଭିଭାବକ ଓ ଛାତ୍ରଛାତ୍ରୀ ଯୋଗଦେଇ ସ୍କୁଲର ଏଭଳି କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ। Bureau report, Spotlight India.